ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। କାଲି ହେଉଛି ବୋଉଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଆଉ ସେଇଥିପାଇଁକି ଆମେ ଦୁଇ ଜଣ ଯାକ ଚାରିଟା ଶାଢ଼ୀ ମଗେଇ ଦେଇଛୁ। ଆକ୍ଚୁଆଲି ନାନୀଙ୍କର ଦୁଇଟା ଶାଢ଼ୀ ଦରକାର, କାରଣ ସେ ପିନ୍ଧିକି ଗୋଟେ ରୋଷେଇ କରିବେ ଆଉ ଗୋଟେ ପିଣ୍ଡ ପକାଇବେ। ଆଉ ମୁଁ ବି ଗୋଟେ ଶାଢ଼ୀ ମଗେଇବା ପାଇଁ ଯାଇଥିଲି, ଆଉ ମୋତେ ଦୁଇଟା ଶାଢ଼ୀ ଭଲ ଲାଗିଗଲା, ସେଥିପାଇଁ ମଗେଇଦେଲୁ। ଆଉ ନା କୋଇନ୍ସିଡେଣ୍ଟଲି ଦୁଇ ଜଣ ଯାକ ପୁରା ମୁଲମୁଲ କଟନ୍ର ଶାଢ଼ୀ ମଗେଇଛୁ। କଟନ୍ ଶାଢ଼ୀ ଏଥିପାଇଁ ଯେ କଟନ୍ ଶାଢ଼ୀ ପିନ୍ଧିକି ରୋଷେଇ କରିବାକୁ ଟିକେ ସେଫ୍, ସେଥିପାଇଁ ମଗେଇଥିଲୁ। ଆଉ ଚାରି ଜଣ ଯାକ, ଚାରିଟା ଯାକ ଦେଖିଲା ବେଳକୁ ମୁଲମୁଲ କଟନ୍ର ଶାଢ଼ୀ ଅଛି। ଓକେ, ତ ଏଇଟା ହେଉଛି ସେ ଫାର୍ଷ୍ଟ ଶାଢ଼ୀ, ଯେଉଁଟାକି ରାନୀ କଲର୍ ଆଉ ବ୍ଲୁ କଲର୍ରେ ଅଛି। ଆଉ ତା ଆଞ୍ଚଳଟା ତ ବହୁତ ବଢ଼ିଆ ହେଲା। ଆଉ ଏ ମୁଲମୁଲ କଟନ୍ ଶାଢ଼ୀ ନା ବହୁତ ସଫ୍ଟ। ଇଏ ହେଉଛି ତାର ବ୍ଲାଉଜ୍ ପିସ୍। ମାନେ ଶାଢ଼ୀଟା ଯେମିତି ଦେଖିବାକୁ ଯେମିତି, ଆଉ ତା ବ୍ଲାଉଜ୍ ପିସ୍ ବି କଣ୍ଟ୍ରାଷ୍ଟ କଲର୍ରେ ରହୁଛି। ମସ୍ତ ଲାଗୁଛି ଏ ଶାଢ଼ୀଟା। ଏଇଟା ନାନୀଙ୍କ ଚଏସ୍ରେ। ଆଉ ଏଇ ଶାଢ଼ୀଟି ମୁଁ ମଗାଇଥିଲି। ଏଇଟା ହେଉଛି ବ୍ଲାକ୍ କଲର୍ର ଶାଢ଼ୀ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଆ ଦେହରେ ପୋଲକା ଡଟ୍ ସବୁ ଅଛି, ମଲ୍ଟି କଲର୍ର, yellow colour, white colour, green colour। ତ ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ଗାର ଗାର ଅଛି ତା ଧଡ଼ି ପାଖରେ ହ୍ୱାଇଟ୍ କଲର୍ର, ସିଏ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ସବୁ ଷ୍ଟ୍ରାଇପ୍ ପଡ଼ିଛି। ଏଇଟା ହେଲା ଆଞ୍ଚଳଟା, ଷ୍ଟ୍ରାଇପ୍ ପଡ଼ିଛି। ଆଉ ଏଇଟା ବ୍ଲାଉଜ୍ ପିସ୍ ହ୍ୱାଇଟ୍ କଲର୍ର ଅଛି। ତା ସହିତ ଶାଢ଼ୀର ଫୁଲ୍ ଲୁକ୍ଟା ଦେଖି ଦିଅନ୍ତୁ। ମୋତେ ତ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା। ଯେତିକ ଶାଢ଼ୀ ଆସିଛି ନା, ସବୁ ଯାକ ପୁରା ମନ ଜିଣି ନେଲା ଭଳିଆ ଶାଢ଼ୀ, ମସ୍ତ ମସ୍ତ ଶାଢ଼ୀ ହେଇଛି। ଓକେ, ଇଏ ତ ଗଲା ସେକେଣ୍ଡ ଶାଢ଼ୀ। ୟାପରେ ଦେଖିଦେବା ଥାର୍ଡ଼ ଶାଢ଼ୀଟି କେମିତି। ଥାର୍ଡ଼ ଶାଢ଼ୀଟି ହେଉଛି ବ୍ଲୁ କଲର୍ରେ, ଆଉ ତା ଦେହରେ ଯେଉଁ ହ୍ୱାଇଟ୍ କଲର୍ ବବି ପ୍ରିଣ୍ଟ ପଡ଼ିଛି, ସେଇଟା ତ ବହୁତ ବଢ଼ିଆ ହେଇଛି। ଆମ ଦୁଇ ଜଣଙ୍କୁ ଏଇ ଶାଢ଼ୀଟି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ କହିବେ, ଆପଣମାନଙ୍କୁ ସବୁଠୁ ଅଧିକା କେଉଁ ଶାଢ଼ୀଟି ଭଲ ଲାଗିଥିଲା। ଆ ଦେହରେ ବି ଆଞ୍ଚଳଟାରେ ଏମିତି ଷ୍ଟ୍ରାଇପ୍ ପଡ଼ିଛି। ଆଉ ଆର ବ୍ଲାଉଜ୍ ପିସ୍ଟି ହେଉଛି ହ୍ୱାଇଟ୍, ସରି, ବ୍ଲାକ୍ ଆଉ ହ୍ୱାଇଟ୍ର। ଏଇଟା ତ ଆଞ୍ଚଳଟା, ଆଉ ଫୁଲ୍ ହୋଲ୍ ବଡି ଏମିତି ବବି ପ୍ରିଣ୍ଟ ଅଛି, ଯେଉଁଟାକି ବହୁତ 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 ବଢ଼ିଆ ହେଇଛି। ଇଏ ହେଉଛି ଲାଷ୍ଟ ଶାଢ଼ୀଟି। ଓକେ, ଏବେ ପୁଅ ଉଠିଗଲା ତ ମୁଁ ପଳେଇଲି। ଆଉ ନାନୀ ଏଇଟା ଦେଖାଉଛନ୍ତି ଲାଷ୍ଟ ଶାଢ଼ୀଟି। ଏଇଟା ବି ମୁଁ ମଗେଇଥିଲି। ଆର ହ୍ୱାଇଟ୍ କଲର୍ର ଆଞ୍ଚଳ ରହୁଛି, ହ୍ୱାଇଟ୍ରେ ବ୍ଲାକ୍ କଲର୍ର, ଆଉ ଏ ବ୍ଲାକ୍ କଲର୍ର ବ୍ଲାଉଜ୍ ପିସ୍, ଆଉ ବଡି ଯାକ ଏମିତି ରହୁଛି, ଫୁଲ ରହୁଛି ବ୍ଲାକ୍ କଲର୍ ଆଉ ୟେଲୋ କଲର୍ ଶାଢ଼ୀଟି। ଏଇଟା ବି ବହୁତ ବଢ଼ିଆ ଲାଗିଲା। ତ ମୋତେ ଏଇ ଶାଢ଼ୀଟି ବହୁତ ବଢ଼ିଆ ଲାଗିଲା, ତ ମୁଁ ଭାବିଥିଲି ଏଇଟା ହିଁ କାଲି ପିନ୍ଧିବି ବୋଲି। ଆଉ ହେଇଗଲା ତା ପରଦିନର ମୁଁ ସେଇ ଶାଢ଼ୀ ପିନ୍ଧିକି ଅଛି। ଆଉ କଟାକଟି ବି ଆରମ୍ଭ ହେଇଗଲାଣି, କାରଣ ଆଜି ବହୁତ ସାରା ବନା ହେବ ନା ଆଇଟମ୍। ଆଜି ବନା ହେବ ଅରୁଆ ଭାତ, ଡାଲି, ମୁଗ ଡାଲି, ଡାଲମା, ଡାଲମା ପୁଣି ଦୁଇ ପ୍ରକାର, ତା ସହିତ ଖଟା, ଶାଗ ଭଜା, ବଡ଼ ଆଳୁ ଭଜା, ବହୁତ ପ୍ରକାର ଆଇଟମ୍ ବନା ହେବ। ଆଉ ଆଜି ଝିଅ ଯାଇଛି ପିକନିକ୍। ତାର ପିକନିକ୍ ଯିବାର ବହୁତ ମନ ଥିଲା, ସେଥିପାଇଁ ସେ ପିକନିକ୍ ପଳେଇଛି। ଆଉ ଆମର ଇଆଡ଼େ ଚାଲିଛି କାମଧନ୍ଦା। ନାନୀକି ଏଇ ଶାଢ଼ୀଟା ଭଲ ଲାଗିଥିଲା, ସେ ଏଇ ଶାଢ଼ୀଟା ପିନ୍ଧିଲେ, ଆଉ ମୁଁ ସେଇ ଶାଢ଼ୀଟା ପିନ୍ଧିଥିଲି। ଦୁଇ ଜଣ ଯାକ ସେଇ ମୁଲମୁଲ କଟନ୍ ଶାଢ଼ୀ ପିନ୍ଧିଥିଲୁ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ତ ଚାଲିଛି ଆମର ଶ୍ରାଦ୍ଧ ରୋଷେଇ ଫୁଲ୍ ଦମ୍ରେ, କାରଣ ବହୁତ ସାରା କାମ ଅଛି ଆଉ ବହୁତ ବିଜି ଅଛୁ ଆମେ। ଆମେ ଯେତିକି ବିଜି, ପିଲାମାନେ ବି ସେତିକି ବିଜି। ସେମାନେ ବି ବିଜି ହେଇଯାଇଛନ୍ତି ତାଙ୍କ ଖେଳରେ। ଖାସ୍ କରି ଦୁଇ ଜଣ ଯାକ ଜମା ହାବୁଡ଼ା ହାବୁଡ଼ି ପଡ଼ନ୍ତିନି ନା। ଇଏ ପୁଅ ଦିନ ବେଳା ଶୋଇପଡ଼େ। ଆଜି ଯେହେତୁ ଉପରେ ନାହିଁ, ତଳେ ଅଛି, ସେଥିପାଇଁ କି ଆଜି ସେ ଫୁଲ୍ ବିଜି ଅଛି। କ'ଣ ବାଲ୍ଟି ଫାଲ୍ଟି ଟେକିକି ଧରି ଦୌଡ଼ିବାରେ ଲାଗିଛି। ଆଉ ଏତେ ସବୁ ଭିତରେ ବି ରୋଷେଇବାସ ବାରଣା ସରିଗଲାଣି। ଏବେ ଖାଲି ପିଣ୍ଡ ଭାତ ରନ୍ଧା ଚାଲିଛି। ଭାତ ରନ୍ଧା ପରେ ପଡ଼ିଯିବ ପିଣ୍ଡ, ତାପରେ ପିଲାମାନେ ଖାଇବେ, କାରଣ ଟାଇମ୍ ହେଇଗଲାଣି 12:30 ପରେ 1 ପାଖାପାଖି। ଆଉ ଏମାନେ ଦୁଇ ଜଣଙ୍କୁ ତ ଦିନ ଯାକ ଚାଲି ଚାଲି ଜୋର ଭୋକ ଲାଗିଗଲାଣି, ସେଥିପାଇଁ କି ଚାଲିଛି ଆଉ କାମ ଗୋଟେ ପରେ ଗୋଟାଏ। ଆଉ ଫାଇନାଲି ସରିବାକୁ ଆସିଲାଣି। ତାପରେ ସମସ୍ତେ ଟିକେ ଟିକେ ଖାଇଦେଇକି ରେଷ୍ଟ ନେବା। ଆଜି ବହେ କାମ ହେଇଗଲା, ଗୋଡ଼ ହାତ ପୁରା ବିନ୍ଧା ବାହାରି ପଡ଼ିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ଆଉ ଯେଉଁମାନେ ଯେଉଁ ଶାଢ଼ୀଟି ମଗାଇବାକୁ ଇଚ୍ଛା ଅଛି, ସେମାନେ ୟୁଟ୍ୟୁବରେ ଦେଖୁଥିଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆଉ ଯଦି ଇନଷ୍ଟା କି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିକି ଲିଙ୍କ୍, ପିପି, DM ଯାହା କିଛି ଟାଇପ୍ କରିଦେବେ, ଆପଣମାନଙ୍କୁ ମିଳିଯିବ। ଓକେ, ଆମେ ଏବେ ଚାଲିଲୁ ଖାଇବାକୁ। ବାଏ।